ତ ଏଇଟା ଭୋଗ ଖାଇସାରିକି ସମସ୍ତେ ମନ୍ଦିର ଆଡ଼େ ବୁଲି ଯିବାର୍ ଲାଗି ଯାଉଛୁ, ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। କେତେ ସାରା ଲାଇନ୍ ଲଗେଇଛନ୍ ସମସ୍ତେ। ଏଇଟା ଆମେ ବି ଲାଇନ୍ରେ ଅଛୁ, ମାନେ ଦର୍ଶନ କରବାର୍ ଲାଗି। ଆଉ ଏଇଟା ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଲାଇନ୍ରେ ଲମ୍ବିଛୁ ସମସ୍ତେ। ଏଇଟା ଭଗବାନଙ୍କୁ ଦର୍ଶନ କରି ସାରିଲା ପରେ ସମସ୍ତେ ତାପରେ ବୁଲି ଯାଉଛୁ ସେ ଝରଣା ଆଡ଼େ।
क्या मंदिर?
ରାମେଶ୍ୱର ରାମଚଣ୍ଡୀ।
ବଡ଼ଟା ହଉଛି, ହେ ହ୍ୱାଇଟ୍ କଲର୍ ଜାନେ ମରା ହଉଛି।
ଗଣେଶ୍ୱର ରାମଚଣ୍ଡୀ।
ରାମେଶ୍ୱର।
କୁଲତା ମାଙ୍କର ପ୍ରଧାନ ମନ୍ଦିର। କେନ ହନୁମାନ ଅଛନ୍?
ଏଟା ଆମେ ବୁଲି ଯାଉଛୁ। ଏଟା ମୋର୍ ନାନୀ ବହେନ ସମତିର ସାଙ୍ଗେ ଏଟା ହରି ଶଙ୍କର୍ କେ ଆର୍ ଏଲୁ ନା। ଏଇଟା ଦେଖି ଆସ। ଏଇଟା ହରି ଶଙ୍କର୍ ଲେଖା ହେଇছে, ଦେଖ। ଭେଲ ନା ବି ଜାନ ସବୁ।
ଦେଖି ଦେଖ,
ବଢିଆ ଲାଗୁଛି। କେବେ କେବେ ବୁଲି ଆସ। ଏଟା ଗାଧବାର୍ ବି ଦେଖା ଝରଣା, ଏଟା ଗାଧବାର୍ ବି ବହୁତ ସୁବିଧା ଅଛି। ଗାଧବାର୍ ଲାଗି ବଢିଆ ଲାଗୁଛି। ଏନୁ ସରିଲା ପଥର ଗୋଟେ ଅଛି। ହେଁ,
ଜୋଟ କହିଲେ ତ ସୁଧା।
ସଲା ପଥର ଗୋଟେ ହେନ ଅଛି ଯେ ଏନୁ ଗଧା ଗୁଧି କଲେ ବଢିଆ ଲାଗୁଛି। ଆସବା ଜାଗା ଗାଧେଇ।
ଚାଲ ହେନକେ ସିଧା ଚାଲ, ମୁଁ ଫୋନ କରିଦେବି ଡ୍ରାଇଭର ଯେନ ଉତରିଲେ ହେନ ଆସିବ।
ଏଟା ବୁଲି ବୁଲା ସାରିଲା ପରେ ସମସ୍ତେ ବାହାରୁଛୁ ମନ୍ଦିରରୁ ଘରକେ ଯିବାର୍ ଲାଗି।
ତ ଆମେ ଏଇଟା ସବୁ ବୁଲି ବୁଲାକିନା ରିଟର୍ନ ଚାଲୁଛୁ ଘରକେ, ଖାଇ ପିଇକିନା। ଆଜି ଆକ୍ଚୁଆଲି ଭୋଜନ ଭଗବାନଙ୍କଟା ଖାଇଲୁ।
ଭୋଗ ଖାଇଲୁ।
ଭୋଗ ଖାଇଲୁ, ଭୋଜନ।
ଏନ ଗୋଟେ ଛୋଟ ଚିଡ଼ିଆଖାନାଟେ ଅଛି, ସେନ ହରିଣ ମାନେ ମୟୂର ରହସନ୍ ବି। ଦେନ୍ ଆମେ ଖପ୍ରାଖୋଲ ରିଟର୍ନ ଆସୁଛୁ ଏଟା ମାଉସୀ ଘରକେ। ଦେନ୍ ମାଉସୀ ଘରକୁ ଛାଡ଼ିକିନା ଫେର୍ ଆମେ ଆମର ଗାଁକେ ଆସ୍ମୁ।
ତ ଫାଇନାଲି ମୁଇଁ ଘରକେ ପହଞ୍ଚିଲି ଆଉ ପୁରା 8 ଦିନ ପରେ ହିଁ ମୋର୍ ରୁମ୍କେ ଆସିଛେ। ତ ସବୁଆଡ଼େ ପୁରା ଘର ମଇଲା ହେଇଯାଇଛେ, ପୁରା ମକରା ଜାଲ ମାନେ ହେଇଛେ, ସଫାସଫି କରବା। ଭିଡ଼ିଓ ଦେଖିଲେ କେନ୍ତା ଲାଗଲା ଲାଇକ୍ କରୁନ୍, ଯଦି ଭଲ ଲାଗଲା ତ କମେଣ୍ଟ କରୁନ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍। ଆଉ ଧନ୍ୟବାଦ, thank you.